ୱେଲ୍ଡିଂ ଗ୍ୟାରେଜ୍ ବିଲ୍ 4,30,000 ଟଙ୍କା। ପ୍ରଥମେ 4 ମାସର ବିଲ୍ ଆସିଥିଲା 2,82,783 ଟଙ୍କା। ଅଭିଯୋଗ ପରେ ବିଲ୍ ପରିମାଣ ବଢ଼ିଗଲା। ପୂର୍ବରୁ ଏହି ୱେଲ୍ଡିଂ ଗ୍ୟାରେଜ୍ ବିଲ୍ ମାତ୍ର 1500ରୁ 1800 ଟଙ୍କା ରହୁଥିଲା। ଟାଟା ପାୱାର ବିତରଣ କାମ ନେବା ପରେ ଏଭଳି ଭୁଲ ବିଲ୍ ଆସୁଥିବା ଅଭିଯୋଗ। ହଠାତ୍ କିଭଳି ବିଲ୍ ପରିମାଣ ବଢ଼ିଗଲା ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗ୍ୟାରେଜ୍ ମେକାନିକ ମନୋଜ ଶର୍ମା। 4 ମାସ ହେଲା ବିଲ୍ ଦେଲେନି, ଆଉ ଏବେ ଏତେ ଟଙ୍କା ବିଲ୍ ଦେଉଛନ୍ତି, ମୁଁ କେମିତି ଦେବି?
पहले जो बिल आ रहा था वही 1000-1500 के अंदर में आ रहा था बिल, और हर महीना हम लोग पेमेंट करते हैं। और इधर अभी 4 महीना हो गया बिल नहीं आ रहा है, पेमेंट भी नहीं हो रहा है। और उसका बीच में ये लोग हम चौथा महीना में पेमेंट जो किए वो 1000 रुपया पेमेंट भी किए हैं, पर 1400 कितना आया था उसमें, तो 1440 रुपया उसमें 1000 रुपया दिए हैं। और इसके बाद फिर बिल आया नहीं और हम पैसा दिए नहीं। फिर पाँचवा महीना में 1000 रुपया जमा किए 2 लाख आने के बाद। फिर 2 लाख आ गया तो फिर दूसरा बिल जब आया तो बोले कि सुधार के बिल दूंगा, वो बिल सुधार के नहीं देके 4 लाख का बिल दिए हैं। तो फिर उसको कंप्लेन हम किए। अब ये लोग का कैसे हम बोल सकते हैं सर, कैसे कैसे ये लोग जोड़ रहे हैं, लेकिन ये लोग को खुद सोचना चाहिए, जब पहले से जो बिल आ रहा है वो बिल के हिसाब से उसको तो देखना चाहिए।
ଏତେ ପରିମାଣର ବିଲ୍ ଆସିଲା ବୋଲି ସିନା ଜଣାପଡ଼ିଗଲା, କିନ୍ତୁ ଯଦି 5 କିମ୍ବା 10% ବିଲ୍ ଅଧିକ ବଢ଼ି ଆସେ ତେବେ ଆମେ କିଭଳି ଜାଣିବୁ ବୋଲି ଗ୍ରାହକ ପ୍ରଶ୍ନ ଉଠାଇଛନ୍ତି। ଏହି ସମସ୍ୟା କେବଳ ଜଣଙ୍କର ନୁହେଁ, ଅଧିକାଂଶ ଗ୍ରାହକ ଏନେଇ ଟାଟା ପାୱାର ପାଖରେ ଅଭିଯୋଗ କରିପାରୁନାହାନ୍ତି। ଟାଟା ପାୱାର ବିନା କାରଣରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ବିଦ୍ୟୁତ୍ ଉପଭୋକ୍ତା। ଆମେ ଅଇଁଠାପାଲି ସ୍ଥିତ ଟାଟା ପାୱାର ସଂସ୍ଥାର ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ଏତେ ପରିମାଣର ବିଦ୍ୟୁତ୍ ବିଲ୍ ଆସିବା କଥା ନୁହେଁ। ଯଦି କେଉଁ ଉପଭୋକ୍ତାଙ୍କର ତ୍ରୁଟିପୂର୍ଣ୍ଣ ବିଲ୍ ଆସୁଛି ତେବେ ସେମାନେ ଅଫିସକୁ ଆସିଲେ ସଂଶୋଧନ କରାଯିବ। ପୂର୍ବରୁ ୱେସ୍କୋ ଦାୟିତ୍ୱ ନେଇଥିବା ବେଳେ ଏବେ ଟାଟା ପାୱାର ଦାୟିତ୍ୱ ନେବା ପରେ ବିଲ୍ ପ୍ରସ୍ତୁତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଆଗକୁ ଠିକ୍ ହୋଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଦେଖନ୍ତୁ, 4,31,000 ଟଙ୍କାର ବିଲ୍ ଜଣେ କେମିତି ଦେଇପାରିବ? ସେ ଗୋଟେ ଗରିବ ଫ୍ୟାମିଲି ଲୋକ ଗୋଟେ, ସେ କେତେ କମଉଥିବ ଯେନ ସେ ଯେ 4,31,000 ଟଙ୍କା ବିଲ୍ 4 ମାସରେ 4,31,000 ଟଙ୍କା ବିଲ୍ ଯେନେ ଅସମ୍ଭବ ଅଛି କି ନାଇଁ ଆଜ୍ଞା? ସେ ଏତ୍କି ଏତ୍କି ଟଙ୍କା ବିଲ୍ ଗୋଟେ ଆସିବାଟା ଗୋଟେ ସହଜ ଲାଗୁଛି ଆପଣଙ୍କୁ? ଏଇଟା ଗୋଟେ ଫୁଲ୍ ଦାଦାଗିରି ଅଛି କି ନାଇଁ ଆମର ଟାଟା କମ୍ପାନୀର? ଯେନ୍ ଅଛି ଭଲ୍ ସର୍ଭିସ୍ ନାଇଁ ଦେବାର୍, ଭଲ୍ ଷ୍ଟାଫ୍ ନାଇଁ ଦେବାର୍, ସେ ପିଲାମାନଙ୍କୁ ଭଲଟା ପଠାବାର୍ ନାଇଁ, ସର୍ଭିସ୍ ବିଲକୁଲ ନାଇଁ ଦେବାର୍ ଭଲ୍ କରି ଯେନ୍ ଅଛି।
ଯେ ଯାହାର ପର୍ଟିକୁଲାର ଗ୍ୟାରେଜ କଥା କହିଲେ, ତାଙ୍କର ଯଦି ଅଛି ଡିସ୍ପ୍ୟୁଟ୍ କିଛି, ତାଙ୍କୁ ଆମେ ମାନେ କହିଛୁ ବି ପର୍ସନାଲି ମୁଁ ମୋ ଅଫିସର ଥ୍ରୁରେ, ସେ ଆସନ୍ତୁ ଅଫିସକୁ, ତାଙ୍କର ଆକ୍ଚୁଆଲି ବିଲ୍ଟା କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଦେଖିକି ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଯାହା ବି ଲକ୍ଷାଧିକ ବିଲ୍, ଯାହା ବି ସେ ତାଙ୍କର କମ୍ପ୍ଲେନ୍ ଅଛି, ସେ ଆସନ୍ତୁ ଅଫିସକୁ, ଆମେ ତାଙ୍କୁ କହୁଛୁ, ଆସିଲେ ଆମେ ତାଙ୍କୁ ନିଶ୍ଚୟ ସମାଧାନ କରିଦେବୁ। କ୍ଲରିକାଲ ମିଷ୍ଟେକ୍ ତ ପ୍ରିଣ୍ଟିଂ ମିଷ୍ଟେକ୍ ରହିବା କଥା ନୁହଁ। ଯଦି ଏତେ ଲକ୍ଷାଧିକ ବିଲ୍ ଆସୁଛି, ଯଦି ବି କିଛି ମିଟର ତ୍ରୁଟି କି ଯାହା ବି ଭୁଲ ଥାଇପାରେ, ଆମେ ଅଫିସିଆଲ ମ୍ୟାଟରରେ ଆମେ କରିଦେବୁ।
ତ୍ରୁଟିପୂର୍ଣ୍ଣ ବିଲ୍ ଆସୁଥିବା ନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ଏପରିକି 2 ଦିନ ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରିଥିଲା ବିଜେପି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।